ନମସ୍କାର, ମୁଁ ଜ୍ୟୋତିଶଙ୍କର ମିଶ୍ର ଗପଟିଏ ଆଣିଛି ଆପଣଙ୍କ ପାଇଁ। ଗପର ନାଁ ବାଥରୁମ୍। ଦେଢ଼ ଘଣ୍ଟା ହେଲା ଗାଧୁଆ ଘରେ ପଶି ତନ୍ମୟ ଚିନ୍ତା ସାଗରରେ ବୁଡ଼ିଥାଏ। କେତେବେଳେ ଷ୍ଟିଲ୍ ଟ୍ୟାପ୍ଟାକୁ ମୁଠେଇ ତ କେତେବେଳେ ଟାଇଲ୍ ଲଗା ମସୃଣ କାନ୍ଥରେ ଆଉଜି ସେ କୁଆଡ଼ୁ କ'ଣ ଭାବି ଚାଲିଥାଏ। ଆଜି ପ୍ରାୟ 2 ମାସ ପରେ ଛୁଟିଟେ ମିଳିଛି। ଛୁଟି ମାନେ ପ୍ରକୃତ ଛୁଟି, ମାନେ ଅଫିସ୍ ମୋଟେ ଯିବାକୁ ପଡ଼ିବନି। ଗଲା କେତେ ଦିନ ହେଲା ରବିବାର ହେଉ କି ଆଉ କେଉଁ ସରକାରୀ ଛୁଟି, ଅଫିସ୍ ଯିବାକୁ ପଡ଼ୁଥିଲା। ଅଡ଼ିଟ୍ ହେବ ବୋଲି କେତେଟା ଛୁଟି ବଳି ପଡ଼ିଗଲା। ଅଡ଼ିଟ୍ ହେଲା ବେଳେ ତ ଛୁଟି କଥା ଭାବିବା ହିଁ ଭୁଲ। ଆଉ ଅଡ଼ିଟ୍ ସରିଲା ପରେ ଦୁଇ ତିନିଟା ଛୁଟି ନଷ୍ଟ ହେଲା ଅଡ଼ିଟର ଧରିଥିବା ଭୁଲ ସଜାଡ଼ିବାରେ। କାମରେ ଭୁଲଭାଲ ହୁଏ ବୋଲି ଅଡ଼ିଟ୍ କରି ସେସବୁକୁ ସଜାଡ଼ିବାକୁ ହୁଏ। ତା ବୋଲି କ'ଣ ଛୁଟିଗୁଡ଼ା ନଷ୍ଟ ହେବ? ଘରେ ବି ଥରେ ଅଧେ ଅଡ଼ିଟ୍ ହୁଅନ୍ତାନି, ଅଫିସରୁ ଟିକେ ଛୁଟି ମିଳନ୍ତା। ତନ୍ମୟର ଉପରିସ୍ଥ ଅଫିସର ଭାରି କର୍ମଠ। ସେ ତାଙ୍କ କମ୍ପ୍ୟୁଟର ସ୍କ୍ରିନ୍ରେ ଲେଖେଇଛନ୍ତି, କର୍ମେ ଯିଏ ନର, କର୍ମ ଏକା ତାର ଜୀବନର ମାନଦଣ୍ଡ। ଗାଧୁଆ ଘର ସେ ଷ୍ଟିଲ୍ ଟ୍ୟାପ୍ଟାକୁ ମୁଠେଇଥାଏ ତନ୍ମୟ। ଟ୍ୟାପ୍ ବନ୍ଦ ଥିଲେ ବି ସେଥିରୁ ଦିନଯାକ ଥପ୍ ଥପ୍ କରି ପାଣି ପଡ଼ୁଥାଏ। ତନ୍ମୟ ଭାବି ଭାବି କର୍ମର ପରିଭାଷା ଖୋଜୁଥାଏ। ଏହି ଅସଜଡ଼ା ଟ୍ୟାପ୍କୁ ମିସ୍ତ୍ରୀ ଡାକି ଠିକ୍ କରାଇବା କ'ଣ କର୍ମର ଅନ୍ତର୍ଭୁକ୍ତ ନୁହେଁ? ଅନ୍ତତଃ ଦିନଟେ ସାବୁନ ମାରି ଦେହ ହାତ ଭଲକି ଘଷି ହେଇ ଗାଧେଇବା କ'ଣ କର୍ମ ନୁହେଁ? ଶିଉଳି ଲାଗିଥିବା ଏଇ ଚଟାଣରେ ଟିକେ ବ୍ଲିଚିଂ ପାଉଡ଼ର ପକାଇବା ତ କର୍ମ ହେଇପାରେ। ଖାଲି କ'ଣ କମ୍ପ୍ୟୁଟର ସାମ୍ନାରେ ବସି ପେଚା ଭଳି ତା ସ୍କ୍ରିନ୍କୁ ଚାହିଁ ରହିବାଟା ହିଁ କର୍ମ? ତନ୍ମୟର ସାର୍ ଅଧିକ ସମୟ ସେୟା ହିଁ କରନ୍ତି। ନହେଲେ ସିସିଟିଭିରେ କର୍ମଚାରୀମାନଙ୍କୁ ଚାହିଁ ରହିଥାନ୍ତି। କିଏ ଯଦି କାହା ସହ ଖୁସି ଗପ କରିଦିଏ, ତାକୁ ନିଜ କୋଠରୀକୁ ଡାକି ଭର୍ତ୍ସନା କରନ୍ତି। ସତରେ ସେ ଖୁବ୍ କର୍ମଠ। ତନ୍ମୟ ଗାଧୁଆ ଘର ଝରକା ଧାରରେ ଲାଗିଥିବା ଟାଇଲରୁ ଖଣ୍ଡେ ଦିଖଣ୍ଡ ଭାଙ୍ଗି ଯାଇଥିବାଟା ଆଜି ପ୍ରଥମ କରି ଆବିଷ୍କାର କଲା। ଯଦିଓ ଏଇ ଭଙ୍ଗା ହେବାଟା ଏବର ନୁହେଁ, ଅନେକ ଦିନ ପୂର୍ବର। ଘର ଚାଲିଥିବା ବେଳେ ତାର ପୋଷ୍ଟିଂ କୋରାପୁଟରେ ଥିଲା। ମାସକୁ ଥରେ ଘରକୁ ଆସିଲେ ଘର କାମ ଦେଖେ। ବଜାରରେ ନାଁ ଥିବା ମିସ୍ତ୍ରୀକୁ ଧରି କାମ ଠିକା ଦେଇଥିଲା। ହେଲେ ସେମାନେ ଭଲ କାମ କରିନାହାନ୍ତି ବୋଲି ଏବେ ସେ ବୁଝିପାରୁଛି। ଟାଇଲ୍ ତଳେ ମୋଟେ ସିମେଣ୍ଟ ନାହିଁ, ପୁରା ଫମ୍ପା। ସେଥିପାଇଁ ଫାଟି ଯାଉଛି ଟାଇଲ୍ ଗୁଡ଼ା। ତନ୍ମୟର ସାର୍ କୁହନ୍ତି, ଯେଉଁମାନେ କର୍ମଯୋଗୀ ସେମାନଙ୍କ ବ୍ୟକ୍ତିଗତ କାମ ସବୁ ଅଧାପନ୍ତରିଆ ରହିଯାଏ। ଏହି ଯୁକ୍ତିରେ ତନ୍ମୟ ବି ନିଜକୁ କର୍ମଯୋଗୀ ବୋଲି ଭାବିବା ଭୁଲ ନୁହେଁ। ଗାଧୁଆ ଘରର କବାଟକୁ ଜୋରରେ ବାଡ଼େଇ ବାଡ଼େଇ ତନ୍ମୟର ସ୍ତ୍ରୀ ଆଭା ତାକୁ ଅନ୍ୟମନସ୍କ ଦୁନିଆରୁ ଫେରାଇ ଆଣିଲା। କବାଟ ଖୋଲି ଇଏ ପଚାରିଲା, କ'ଣ ହେଲା? କନ୍ଥା କମଳ ଦେବି କି? ଏ ଗାଧୁଆ ଘରେ ଶୋଇପଡ଼ିବ? ମାନେ? ମାନେ କିଛି ନା। ଦେଢ଼ ଘଣ୍ଟା ହେଲାଣି ତ ଗାଧୁଆ ଘରେ ପଶିଛ, କେତେବେଳେ ଗାଧୁଆ ସରିବ? ଆଭାର ଏଇ ଗୁଣ ମୋଟେ ଭଲ ଲାଗେନି ତାକୁ। ବାପଘରୁ ଫୋନ୍ ଆସିଥିଲେ କାନରେ ଫୋନ୍ଟାକୁ ଗେଞ୍ଜି ଦେଇ ସେ ତନ୍ମୟ ସହିତ ଏମିତି ଲାଗେ ଆଉ ଚିଡ଼ାଏ। ତନ୍ମୟ କବାଟ ଦେଇ ଟ୍ୟାପ୍ ଖୋଲିଲା। ଭାବିଲା ଜଲ୍ଦି ଗାଧେଇ ପଡ଼ିବ, ବହୁତ ସମୟ ନଷ୍ଟ ହେଲାଣି। ଗଲା କେତେ ମାସ ହେଲା ତା ମାଆଙ୍କର ଅଣ୍ଟା ବିନ୍ଧା ବାହାରିଛି। ଛୁଟି ହେଲେ ଡାକ୍ତର ପାଖକୁ ନେଇକି ଯିବ ବୋଲି କେତେଥର କହି ବାଆଁରେଇ ଦେଇଛି। ହେଲେ ଆଜି ତାଙ୍କୁ ନେବାକୁ ହେବ, ନହେଲେ ପୁଣି କେବେ ଛୁଟି ମିଳିବ ଜଣା ନାହିଁ। ଆଜି ତନ୍ମୟର ସାର୍ କ'ଣ ଗୋଟେ ପୁରସ୍କାର ପାଇବାକୁ ଦିଲ୍ଲୀ ଯାଇଛନ୍ତି। ଯେଉଁ କ୍ଷେତ୍ରରେ ପୁରସ୍କାର ପାଇବାର ସମ୍ଭାବନା ଥାଏ, ଆଜିର କର୍ମଯୋଗୀମାନେ କେବଳ ସେଇ କାମ କରନ୍ତି। କିନ୍ତୁ ତନ୍ମୟକୁ ଲାଗେ, ଯେଉଁ କାମ ସାଧାରଣ କର୍ମୀଟିଏ କରିବନି ବା କରିବାକୁ ସଙ୍କୋଚ କରିବ, ପ୍ରତିଯୋଗିତା ଆଉ ପୁରସ୍କାର ଦ୍ୱାରା ସେସବୁକୁ ହିଁ କରେଇ ହୁଏ। ସେ ମେଧାବୀ ଛାତ୍ର ଥିଲା ବୋଲି ଜିଲ୍ଲା ସ୍ତରରେ, ରାଜ୍ୟ ସ୍ତରରେ ଆଉ ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛି। ସେ ଟ୍ରଫି ଗୁଡ଼ାକ ଆଉ ଭଲ ଅବସ୍ଥାରେ ନାହିଁ। ଦାଣ୍ଡଘର ଛାଡ଼ି ଏବେ ଶୋଇବା ଘରେ ସେଗୁଡ଼ିକ ସ୍ଥାନ ପାଇଲାଣି। ଧୂଳି ବୁଢ଼ିଆଣୀ ଜାଲ ଲାଗି ଅସନା ଦିଶୁଛି। ପୁଅର ଖେଳନା ରଖା ହେବା ପାଇଁ ଥାକର ଗୋଟିଏ କଣକୁ ଜକା ହେଇଛି। ଏସବୁ ସଜାଡ଼ି ରଖିବାକୁ ତନ୍ମୟ କେତେଥର ଭାବେ, ହେଇପାରେନି। ଆଭାକୁ କହିଲେ ସେ ହଁ ମାରିଦିଏ, ହେଲେ ପାରେନି। ନୂଆ ପୁରସ୍କାର ପାଇଁ ତାର ଆଉ ଆଗ୍ରହ ନାହିଁ। ସାର୍ ଦିଲ୍ଲୀ ଯାଇନଥିଲେ ଆଜି ବି ତାକୁ ଡକେଇଥାନ୍ତେ। ସେ ଛୁଟି ଦିନରେ ଡକେଇଲେ କ୍ୟାଣ୍ଟିନରେ କହି ଆଇଁଷ ରୋଷେଇ କରାନ୍ତି। ହେଲେ ସେ ବୁଝନ୍ତିନି, ଛୁଟି ଦିନରେ ନିଜେ ମାଂସ ଦୋକାନକୁ ଯାଇ ନିଜେ କଷି ସିଝେଇ ଗରମ ମସଲା ଛିଞ୍ଚି ବାଢ଼ିକି ଖାଇଲେ ତନ୍ମୟକୁ ବେଶୀ ଭଲ ଲାଗେ। ଆଭାକୁ କହିବାକୁ ବି ସୁଯୋଗ ମିଳେ ଯେ ସେ ତା'ଠାରୁ ଭଲ ରୋଷେଇ କରେ। ତନ୍ମୟର ଏସବୁ ଇଚ୍ଛା ଯୋଗୁଁ ତା ସାର୍ ତାକୁ କର୍ମଯୋଗୀ ଭାବନ୍ତିନି। ତାଙ୍କ ମତରେ ତନ୍ମୟ ପାଖରେ ବହୁତ ପ୍ରତିଭା ଆଉ ବହୁତ ସମ୍ଭାବନା, ତଥାପି ସେ ଏସବୁକୁ କାମରେ ଲଗାଏନି। ଗାଧୁଆ ଘରେ ଲାଗିଥିବା ବଲ୍ବର ହୋଲ୍ଡର ଅଧା ଭାଙ୍ଗିଗଲାଣି। ଆଜି ଯେମିତି ହେଲେ ତାକୁ ସଜାଡ଼ି ନେବାକୁ ହେବ, ନହେଲେ ଛିଣ୍ଡା ତାର ଲାଗି ଘରଟା ଚାର୍ଜ ହେଇପାରେ। ଦେବାଶିଷ କେବେଠୁ ଫୋନ୍ କରି କହିଥିଲା ତାଙ୍କ ପତ୍ରିକା ପାଇଁ କବିତାଟେ ଦେବାକୁ। ଦିନରେ ତ ସମୟ ହେବନି, ସନ୍ଧ୍ୟାବେଳେ ନଦୀକୂଳକୁ ଯାଇ କବିତାଟେ ଲେଖିବାକୁ ହେବ। ପୁଅ ସ୍କୁଲ ଗଲାଣି ଯେ, ହେଲେ ତାକୁ ଓଡ଼ିଆ ଅକ୍ଷର ନିଜେ ଶିଖେଇବାକୁ ତନ୍ମୟ ମନସ୍ଥ କରିଛି। ଆଜି ଯେମିତି ହେଲେ ଚାରିଟା ଅକ୍ଷର ଲେଖିବା ଶିଖେଇବାକୁ ହେବ। ଗାଧୁଆ ଘର କବାଟ ବାଡ଼େଇବାର ଶବ୍ଦ ଶୁଣି ତନ୍ମୟ ପୁଣି ପ୍ରକୃତିସ୍ଥ ହେଲା। ଟ୍ୟାପ୍ ଖୋଲା ଥିବାରୁ ବାଲ୍ଟି ଭରି ପାଣି ଭାସି ଯାଉଥିଲା। ସେ ତରତର ହେଇ ଟ୍ୟାପ୍ ବନ୍ଦ କରି କବାଟ ଖୋଲିଲା। କ'ଣ ହେଲା? କିଛି ହେଇନି। ଗାଧୁଆ ଘରେ ଯଦି ଆଉ କେତେ ଘଣ୍ଟା ପଶି ରହିବାର ଅଛି, ତୁମ ମୋବାଇଲଟା ସାଙ୍ଗରେ ନେଇଯାଅ। 10 ଥର ରିଙ୍ଗ ହେଲାଣି। କିଏ ଫୋନ୍ କରିଛି ଦେଖିଲ କି? କି ଗୋଟେ ପଣ୍ଡା ସାର୍, ଭୁବନେଶ୍ୱର। ଓହୋ, ହଉ ହଉ, ଯାଅ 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 ଯାଅ, ମୁଁ ସାଙ୍ଗେ ସାଙ୍ଗେ ଗାଧେଇକି ଆସୁଛି। ତନ୍ମୟ ତରତର ହେଇ ତିନି ଚାରି ମଗ ପାଣି ଢାଳି ହେଇ ଚାଲିଗଲା ଓଦା ଲୁଗା ସେଇ ଗାଧୁଆ ଘରେ ଫୋପାଡ଼ି। ତାର ମନେ ପଡ଼ିଗଲା, ଭୁବନେଶ୍ୱରରୁ ଆଜି ଜଣେ ବଡ଼ ସାର୍ ଆସୁଛନ୍ତି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମରେ। ତାକୁ ତୁରନ୍ତ ଅଫିସ ପହଞ୍ଚିବାକୁ ପଡ଼ିବ।